Preview.
ଏବେ ଏବେ ଆସିଲା ବଡ଼ ଖବର, ପୁଣି ଭାରତରେ ଆସିଲା ନୂଆ ଭାଇରସ୍। ଏହା ଫଳରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ରିପୋର୍ଟରେ ନିହାତି ଭାବରେ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ରିପୋର୍ଟରେ, ଆସନ୍ତୁ ଜାଣିବା। ଭାରତକୁ ପୁଣି ଆସିଲା ଏକ ନୂଆ ଭାଇରସ୍, ଯାହାର ନାଁ ହେଉଛି ଏଡିନୋ ଭାଇରସ୍। ଏହା ଯୋଗୁଁ ସହରରେ ପୁଣି ଶିଶୁ ମୃତ୍ୟୁ ହୋଇଛି। ବୁଧବାର ବିଳମ୍ବିତ ରାତିରେ ଦୁଇଟି ଡାକ୍ତରଖାନାରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଜଣେ ନିମୋନିଆ ଏବଂ ଅନ୍ୟଟି ଆଡିନୋ ଭାଇରସରେ ପୀଡ଼ିତ ଥିଲେ। ସୂଚନା ଅନୁସାରେ ରାଜ୍ୟରେ ଜ୍ୱର ଓ ଶ୍ୱାସକଷ୍ଟରେ 49 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ବୁଧବାର ରାତି ପ୍ରାୟ 1 ସମୟରେ ବିସି ରାୟ ହସ୍ପିଟାଲରେ ଆଉ ଜଣେ ଶିଶୁର ମୃତ୍ୟୁ ହୋଇଛି। ବାରାସତର ବାସିନ୍ଦା ଶିଶୁକୁ ଗତ ଶନିବାରଠାରୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବୟସ ମାତ୍ର 2.5 ମାସ। ଜ୍ୱର, ଥଣ୍ଡା, ଖାସ ଯୋଗୁଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନିମୋନିଆରେ ଶିଶୁର ମୃତ୍ୟୁ ହୋଇଥିବା ଡାକ୍ତରମାନେ କହିଛନ୍ତି। ପୁଣି 1 ବର୍ଷ 3 ମାସ ବୟସର ଅନ୍ୟ ଜଣେ ଶିଶୁ ଗତ ଫେବୃଆରୀ 21ରୁ କୋଲକାତାରେ ମେଡିକାଲ କଲେଜରେ ଶିଶୁ ଚିକିତ୍ସା ୟୁନିଟ୍ରେ ଭର୍ତ୍ତି ହୋଇଥିଲେ। ବୁଧବାର ରାତି ପ୍ରାୟ 2:30 ସମୟରେ ତାଙ୍କର ଦେହାନ୍ତ ହୋଇଛି। ଏହି ଶିଶୁର ଉଭୟ ଫୁସଫୁସରେ ସଂକ୍ରମଣ ଥିବା ଡାକ୍ତରମାନେ କହିଛନ୍ତି। ଆଡିନୋ ଭାଇରସ୍ ମଧ୍ୟ ପଜିଟିଭ୍ ଥିଲା। ଗୁରୁବାର ଦିନ ସକାଳେ ଅନ୍ୟ ଜଣେ ଶିଶୁଙ୍କର ମୃତ୍ୟୁ ଘଟିଛି। 3.5 ବର୍ଷର ଶିଶୁ ଅଗ୍ନିଶା ଜାନା ବିସି ରାୟ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ସେ ଖାନଖୋଲର ବାସିନ୍ଦା। ଜ୍ୱର ଏବଂ ନିଶ୍ୱାସ ପ୍ରଶ୍ୱାସରେ ଚିକିତ୍ସା ପାଇଁ ତାଙ୍କୁ ମଙ୍ଗଳବାର ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ।